ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀରେ ପ୍ରାୟ କେତୋଟି ଭାଷା ଅଛି? ଅପସନ୍ ଏ 6000, ଅପସନ୍ ବି 5000, option C 7000, option D 8000। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 5000। ପୃଥିବୀରେ ପ୍ରାୟ 5000 ଭାଷା ଅଛି। 2 ନମ୍ବର ପ୍ରଶ୍ନ, କେତୋଟି ଭାଷା ଅଧ୍ୟୟନ କରାଯାଏ? ଅପସନ୍ ଏ ପ୍ରାୟ 2796ଟି, ଅପସନ୍ ବି ପ୍ରାୟ 32ଟି, ଅପସନ୍ ସି ପ୍ରାୟ 1652ଟି, ଅପସନ୍ ଡି ପ୍ରାୟ 256ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ପ୍ରାୟ 2796ଟି ଭାଷା ଅଧ୍ୟୟନ କରାଯାଏ। 3 ନମ୍ବର ପ୍ରଶ୍ନ, ଆମ ଭାରତରେ କେତୋଟି ଭାଷା ବ୍ୟବହୃତ ହୁଏ? ଅପସନ୍ ଏ 5134ଟି, ଅପସନ୍ ବି 4130ଟି, ଅପସନ୍ ସି 1652ଟି, ଅପସନ୍ ଡି 115ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 1652ଟି। ଆମ ଭାରତରେ 1652ଟି ଭାଷା ବ୍ୟବହୃତ ହୁଏ। 4 ନମ୍ବର ପ୍ରଶ୍ନ, ପୃଥିବୀର ଭାଷାଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଅପସନ୍ ଏ ଚାରି ଭାଗରେ, ଅପସନ୍ ବି ପାଞ୍ଚ ଭାଗରେ, ଅପସନ୍ ସି ଛଅ ଭାଗରେ, ଅପସନ୍ ଡି ସାତ ଭାଗରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ପାଞ୍ଚ ଭାଗରେ। ପୃଥିବୀର ଭାଷାଗୁଡ଼ିକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। 5 ନମ୍ବର ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ଭାଷା ପରିବାରଟି କିଏ? ଅପସନ୍ ଏ ଇଣ୍ଡୋ ୟୁରୋପୀୟ, ଅପସନ୍ ବି ମାଣ୍ଡାରିନ୍ ଭାଷା, ଅପସନ୍ ସି ଇଟାଲିଆନ୍ ଭାଷା, ଅପସନ୍ ଡି ଇଂରାଜୀ ଭାଷା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଇଣ୍ଡୋ ୟୁରୋପୀୟ। ପୃଥିବୀର ସବୁଠାରୁ ବଡ଼ ଭାଷା ପରିବାର କ'ଣ? ଇଣ୍ଡୋ ୟୁରୋପୀୟ। 6 ନମ୍ବର ପ୍ରଶ୍ନ, ପୃଥିବୀରେ ଅଧିକ ପ୍ରଚଳିତ ଭାଷାଟି କ'ଣ? ଅପସନ୍ ଏ ଇଣ୍ଡୋ ୟୁରୋପୀୟ, ଅପସନ୍ ବି ମାଣ୍ଡାରିନ୍ ଭାଷା, ଅପସନ୍ ସି ହିନ୍ଦୀ ଭାଷା, ଅପସନ୍ ଡି ଇଂରାଜୀ ଭାଷା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ମାଣ୍ଡାରିନ୍ ଭାଷା। ପୃଥିବୀର ଅଧିକ ପ୍ରଚଳିତ ମାଣ୍ଡାରିନ୍ ଭାଷା ହୁଏ। 7 ନମ୍ବର ପ୍ରଶ୍ନ, କେଉଁ ଭାଷାରେ ସବୁଠୁ ଅଧିକ ଶବ୍ଦ ଅଛି? କେଉଁ ଭାଷାରେ ସବୁଠାରୁ ଅଧିକ ଶବ୍ଦ ଅଛି? ଅପସନ୍ ଏ ଲାଟିନ୍ ଭାଷାରେ, ଅପସନ୍ ବି ଇଂରାଜୀ ଭାଷାରେ, ଅପସନ୍ ସି ଇଟାଲିଆନ୍ ଭାଷାରେ, ଅପସନ୍ ଡି ହିନ୍ଦୀ ଭାଷାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଇଂରାଜୀ ଭାଷାରେ। ଇଂରାଜୀ ଭାଷାରେ ସବୁଠାରୁ ଅଧିକ ଶବ୍ଦ ଅଛି। 8 ନମ୍ବର ପ୍ରଶ୍ନ, ପୃଥିବୀର ବୃହତ୍ତମ ବର୍ଣ୍ଣମାଳା କେଉଁ ଭାଷାରେ ଅଛି? ପୃଥିବୀର ବୃହତ୍ତମ ବର୍ଣ୍ଣମାଳା କେଉଁ ଭାଷାରେ ଅଛି? ଅପସନ୍ ଏ ମାଣ୍ଡାରିନ୍ ଭାଷାରେ, ଅପସନ୍ ବି ଇଂରାଜୀ ଭାଷାରେ, ଅପସନ୍ ସି କାମ୍ବୋଡ଼ିଆ ଭାଷାରେ, ଅପସନ୍ ଡି ହିନ୍ଦୀ ଭାଷାରେ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି କାମ୍ବୋଡ଼ିଆ ଭାଷାରେ। କାମ୍ବୋଡ଼ିଆ ଭାଷାରେ ସବୁଠାରୁ ବୃହତ୍ତମ ବର୍ଣ୍ଣମାଳା ରହିଛି। 9 ନମ୍ବର ପ୍ରଶ୍ନ, କାମ୍ବୋଡ଼ିଆ ଭାଷାର ଅକ୍ଷର ସଂଖ୍ୟା କେତୋଟି? ଅପସନ୍ ଏ 26ଟି, ଅପସନ୍ ବି 37ଟି, ଅପସନ୍ ସି 52ଟି, ଅପସନ୍ ଡି 72ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 72ଟି। କାମ୍ବୋଡ଼ିଆ ଭାଷାର ଅକ୍ଷର ସଂଖ୍ୟା କେତେ ନା 72। 10 ନମ୍ବର ପ୍ରଶ୍ନ, ରୁଷୀୟ ଭାଷାର ଅକ୍ଷର ସଂଖ୍ୟା କେତେ? ଅପସନ୍ ଏ 37ଟି, ଅପସନ୍ ବି 45ଟି, ଅପସନ୍ ସି 27ଟି, ଅପସନ୍ ଡି 41ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 37ଟି। ରୁଷୀୟ ଭାଷାର ଅକ୍ଷର ସଂଖ୍ୟା କେତେ ନା 37। 11 ନମ୍ବର ପ୍ରଶ୍ନ, ଜର୍ମାନ ଭାଷାର ଅକ୍ଷର ସଂଖ୍ୟା କେତେ? ଅପସନ୍ ଏ 30ଟି, ଅପସନ୍ ବି 25ଟି, ଅପସନ୍ ସି 38ଟି, ଅପସନ୍ ଡି 28ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 25ଟି। ଜର୍ମାନ ଭାଷାର ଅକ୍ଷର ସଂଖ୍ୟା କେତେ ନା 25। ଜର୍ମାନ ଭାଷାର ଅକ୍ଷର ସଂଖ୍ୟା 25। 12 ନମ୍ବର ପ୍ରଶ୍ନ, ଆରବୀ ଭାଷାର ଅକ୍ଷର ସଂଖ୍ୟା କେତେ? ଆରବୀ ଭାଷାର ଅକ୍ଷର ସଂଖ୍ୟା କେତେ? ଅପସନ୍ ଏ 30ଟି, ଅପସନ୍ ବି 25ଟି, ଅପସନ୍ ସି 38ଟି, ଅପସନ୍ ଡି 28ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 28ଟି। ଆରବୀ ଭାଷାର ଅକ୍ଷର ସଂଖ୍ୟା କେତେ ନା 28। 13 ନମ୍ବର ପ୍ରଶ୍ନ, ତୁର୍କୀ ଭାଷାର ଅକ୍ଷର ସଂଖ୍ୟା କେତେ? ତୁର୍କୀ ଭାଷାର ଅକ୍ଷର ସଂଖ୍ୟା କେତେ? ଅପସନ୍ ଏ 28ଟି, ଅପସନ୍ ବି 25ଟି, ଅପସନ୍ ସି 38ଟି, ଅପସନ୍ ଡି 30ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 28ଟି। ତୁର୍କୀ ଭାଷାରେ ମଧ୍ୟ ଅକ୍ଷର ସଂଖ୍ୟା 28। 14 ନମ୍ବର ପ୍ରଶ୍ନ, ହିବ୍ରୁ ଭାଷାର କେତୋଟି ଅକ୍ଷର ଅଛି? ଅପସନ୍ ଏ 20ଟି, ଅପସନ୍ ବି 22ଟି, ଅପସନ୍ ସି 28ଟି, ଅପସନ୍ ଡି 30ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 22ଟି। ହିବ୍ରୁ ଭାଷାରେ 22ଟି ଅକ୍ଷର ଅଛି। 15 ନମ୍ବର ପ୍ରଶ୍ନ, ଆଉ କେଉଁ ଭାଷାର ଅକ୍ଷର ସଂଖ୍ୟା 22 ଅଟେ? Option A Mandarin, option B Italian, option C ଇଂରାଜୀ, ଅପସନ୍ ଡି ହିନ୍ଦୀ।
ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଇଟାଲିଆନ। ଇଟାଲିଆନ ଭାଷାରେ ମଧ୍ୟ ଅକ୍ଷର ସଂଖ୍ୟା 22। 16 ନମ୍ବର ପ୍ରଶ୍ନ, କେଉଁ କେଉଁ ଭାଷାରେ ଅକ୍ଷର ସଂଖ୍ୟା 49 ଅଟେ? Option A Italian, option B Hindi O Sanskrit, option C Avesta ଭାଷା, ଅପସନ୍ ଡି ମାଣ୍ଡାରିନ୍। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ହିନ୍ଦୀ ଓ ସଂସ୍କୃତ। ହିନ୍ଦୀ ଓ ସଂସ୍କୃତ ଭାଷାର ଅକ୍ଷର ସଂଖ୍ୟା 49 ଅଟେ। 17 ନମ୍ବର ପ୍ରଶ୍ନ, ଲାଟିନ୍ ଭାଷାରେ କେତୋଟି ଅକ୍ଷର ଅଛି? ଅପସନ୍ ଏ 23ଟି, ଅପସନ୍ ବି 25ଟି, ଅପସନ୍ ସି 43ଟି, ଅପସନ୍ ଡି 37ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 23ଟି। ଲାଟିନ୍ ଭାଷାରେ 23ଟି ଅକ୍ଷର ଅଛି। 18 ନମ୍ବର ପ୍ରଶ୍ନ, ଆମେରିକାର ସରକାରୀ ଭାଷା କ'ଣ? ଅପସନ୍ ଏ ଇଂରାଜୀ ଭାଷା, ଅପସନ୍ ବି ଆବେସ୍ତା ଭାଷା, ଅପସନ୍ ସି ହିନ୍ଦୀ ଭାଷା, ଅପସନ୍ ଡି ମାଣ୍ଡାରିନ୍ ଭାଷା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଇଂରାଜୀ ଭାଷା। ଆମେରିକାର ସରକାରୀ ଭାଷା ହେଲା ଇଂଲିଶ ବା ଇଂରାଜୀ। 19 ନମ୍ବର ପ୍ରଶ୍ନ, ଓଡ଼ିଶାର ସରକାରୀ ଭାଷା କ'ଣ? ଅପସନ୍ ଏ ଇଂରାଜୀ, option B Hindi, option C Bangla, option D Odia. ଏହାର ସଠିକ୍ ଉତ୍ତରଟି ହେଲା ଓଡ଼ିଆ। ଓଡ଼ିଶାର ସରକାରୀ ଭାଷା ହେଲା ଓଡ଼ିଆ। 20 ନମ୍ବର ପ୍ରଶ୍ନ, ଭାରତର ସରକାରୀ ଭାଷା କ'ଣ? ଅପସନ୍ ଏ ଇଂରାଜୀ, option B Hindi, option C Bangla, option D Urdu. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ହିନ୍ଦୀ। ଭାରତର ସରକାରୀ ଭାଷା ହେଲା ହିନ୍ଦୀ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।